ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ମୁଁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ତା ପୂର୍ବରୁ କହି ରଖୁଛି, ଆଜିର ଭିଡ଼ିଓ ମୁଁ ଏବେଠୁ ଷ୍ଟାର୍ଟ କରିବାକୁ ଯାଉଛି। ଭିଡ଼ିଓ କ'ଣ ଜାଣିଛନ୍ତି ତ, ମୁଁ ତ ଆପଣଙ୍କୁ ସବୁ ଭିଡ଼ିଓରେ ପ୍ରାୟ କହିସାରିଛି ଯେ ଏମିତି ଅଳ୍ପ ଅଳ୍ପ ସମୟର ବନଉଛି, କାହିଁକିନା ଘରେ ନେଟ୍ର ପ୍ରୋବ୍ଲେମ୍ ରହୁଛି। ଆଜି ତ ସଣ୍ଡେ, ସଣ୍ଡେରେ ମୋର ଅଲରେଡ଼ି ବ୍ରେକଫାଷ୍ଟ ସରିଲାଣି। ମୁଁ ଟିକେ କାମ କରୁଥିଲି, କାମ ତ ଅଳ୍ପ ଟିକେ କରିଛି। ଏବେ ଜଷ୍ଟ ମୁଁ ଭାତଟା କରିକି ମାନେ ବସେଇକି ଆସିଛି। ବୋଉ ମାଛ ଆଣିଛନ୍ତି, ମାଛ କାଟୁଛନ୍ତି। ଆଉ ଏମିତି ଆଜି ଦିନ ସାରା କେମିତି କ'ଣ ଚାଲିବ ଦେଖେଇବି ଆପଣମାନଙ୍କୁ। ଆଉ ତ ଯଦି ମୋ ଭିଡ଼ିଓ ଫ୍ରେଣ୍ଡସ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯାହା ଭୁଲ ଠିକ୍ ରହୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ନିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର, ନିହାତି ଲୋଡ଼ା ମୋ ପାଇଁ ଆପଣମାନଙ୍କ ଭଲ ପାଇବା। ଠିକ୍ ଅଛି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ଦେଖିବା। ଆଉ ଫ୍ରେଣ୍ଡସ୍, ଏଠି କ'ଣ କରିଛି ନା, ମାଛକୁ ମୁଁ ଲୁଣ ହଳଦୀ ଗୋଳେଇ ରଖିନେଇଛି। ଏଠି ବିହନ କିଛି ବାହାରିଥିଲା ମାଛ ମଞ୍ଜି, ତାକୁ ଏଠି ପକେଇ ନେଇଛି। ଆଗ ମୁଁ ବିହନଟା ଭାଜି ନେଉଛି, କାହିଁକିନା ସେ ଲାଷ୍ଟରେ ପୁରା ବହୁତ ଜୋର ଫୁଟେ ନା, ତ ମୁଁ ପୁରା ସିମ୍ ଜାଳ ରଖିକି ବିହନଟା ଫାଷ୍ଟ ଭାଜି ନେବି। ମସଲା କରିବା ପାଇଁ ମୁଁ ଏଇଠି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ ନେଇଯାଇଛି। ଆଜି ମୁଁ ଆମ୍ବୁଲ ଆଳୁ ଦେଇକି କରିବି, ତ ଆମ୍ବୁଲ ବି ଏଠି ଭିଜେଇକି ରଖିଛି। ଆଜି ଏମିତି ଗୋଟେ ହବ ଖାଇବା। ଆଉ ମାଛ ଭଜା ମୋର ଏଠି ଅଧା ଅଧି ସରିଗଲାଣି, ଆଉ ବସେଇଛି ମାଛ। ଏଠି ମୋର ଭଜା ସରିଲା। ଏଠି ମୁଁ ଆଳୁ ବି କାଟିକି ରଖିଛି ପକେଇବି ବୋଲି। ଏବେ ଆଳୁକୁ ଟିକେ ଭାଜି ନେଉଛି। ଆଳୁ ବି ଏଠି ଭାଜି ହେଇଗଲା ମୋର। ଏବେ ସେଇ ସେମ୍ କଡ଼େଇରେ ମୁଁ ମସଲା ବନେଇ ନେବି। ମୋତେ ଆଉ ବି ତେଲ ପକେଇବାର ନାହିଁ, ସେଇଥିରେ ହିଁ ମସଲା ପକେଇ ନେଉଛି। ମ୍ୟାଟଟାକୁ ଧୋଇକି ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି। ମୁଁ ଏବେ ଏଥିରେ ଡଙ୍କା ମାରିନି, ପିତା ହେଇଯିବ ବୋଲି। ଏବେ ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇଛି, ଟିକେ ଭଲ କଲର୍ ଆସିବା ପାଇଁ। ମସଲାଟି ଫୁଟିବାର 1 ମିନିଟ୍ 1.5 ମିନିଟ୍ ହେଇଗଲାଣି। ଏବେ ମୁଁ ଏଟାକୁ ଗୋଳେଇ ନେଉଛି ଭଲସେ। ଏବେ ଏଥିରେ ଯେଉଁ ଭାଜିକି ରଖିଥିଲି ଆଳୁ, ତାକୁ ପକେଇ ଦେଉଛି। ତା ସହିତ ଏ ଯେଉଁ ଆମ୍ବୁଲକୁ ଯେଉଁ ରଖିଥିଲି, ତାକୁ ଟିକେ ଟିକେ ଚକୁଡ଼ି ନେଉଛି, ଭଲରେ ଖଟାଟା ମାନେ ସ୍ପ୍ରେଡ଼ ହେଇଯିବ, ବଢ଼ିଆ ଟେଷ୍ଟ ଆସିବ। ଏବେ ଏଥିରେ ପକେଇ ଦେଉଛି। ଆକୁ ଖାଲି ଏବେ ଫୁଟିବାକୁ ଛାଡ଼ିବା। ଆଉ ଏଠି ଫୁଟିଗଲାଣି ସୋରିଷ ମସଲା। ଏବେ ଏଥିରେ ସବୁ ମାଛକୁ ପକେଇ ଦେଉଛି। ଆଉ 2-3 ମିନିଟ୍ ଫୁଟିଲା ପରେ ମାଛ ରେଡ଼ି। ଆଉ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୋର ଏଠି ମାଛ ବନିକି ରେଡ଼ି ହେଇଯାଇଛି। ପୁରା ବଢ଼ିଆ ଦେଖା ବି ଯାଉଛି ଆଉ ସେଦିନ ଟେଷ୍ଟ ବି ବହୁତ ଭଲ ଥିଲା। ତ ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖା ହେଉଛି।
ତ ମୁଁ ଏବେ ମୋ ପାଇଁ ଖାଇବାକୁ ବାଢ଼ି ଦେଇଛି ଭାତ, ମାଛ ମଞ୍ଜି ଭଜା, ମାଛ ତରକାରୀ। ତ ଚାଲନ୍ତୁ ଖାଇବା ଏବେ। ପୁରା ଟେଷ୍ଟି ହେଇଛି ଫ୍ରେଣ୍ଡ, ସିରିୟସଲି। ମୁଁ ଖାଇସାରିଛି, ଆପଣମାନଙ୍କ ସହିତ କଥା ହେଉଛି। ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି, ବୋଉ ସନ୍ଧ୍ୟା ଦେବାକୁ ଯାଉଛନ୍ତି। ଖାଇବା ପିଇବା ସାରିକି ମୁଁ ଟିକେ କାମ ଥିଲା କରୁଥିଲି, ଏମିତି ଏପଟ ସେପଟ ହେଇକି ଆଉ କିଛି ବି ଭିଡ଼ିଓ ବନେଇ ପାରିନି। ଏବେ ସନ୍ଧ୍ୟାରେ ଇଚ୍ଛା ହେଲା ଟିକେ ଗୁପଚୁପ୍ ଖାଇବାକୁ। ଗୁପଚୁପ୍ ଖାଇବି, କିଣିକି ଆଣିବି କ'ଣ, ଭାବିଲି ଘରେ ବନେଇ ନେବି। ଆଉ ତ ଗୁପଚୁପ୍ ବନେଇବା, ଖାଇବା, ଚାଲନ୍ତୁ ଦେଖିବା। ଯାଉ ଟିକେ ଛାତକୁ ଯିବି ପୋଦିନା ପତ୍ର ଆଣିବା ପାଇଁ, ଚାଲନ୍ତୁ ଯିବା। ଯିବା ଟିକେ ପୋଦିନା ପତ୍ର ନେଇ ଆସିବା। ତୁ ମେରା ଜାନୁ ହେ ତୋ ମେରା ଦିଲବର ହେ, ମେରେ ପ୍ରେମ କାହାନୀ।
ତୁ ହିଁ ରହେ। ଓହୋ, ଆକ୍ଚୁଆଲି ବହୁତ ଦିନ ହେଲାଣି ଭାବିଲିଣି କରିବି କରିବି କରିବି, କିନ୍ତୁ କରିପାରୁନଥିଲି। ଆଉ ଆମର ଏଠି ପୋଦିନା ଲାଗିଛି, ବହୁତ ସାରା ଗଛ ବି ହେଇଛି, କ'ଣ କ'ଣ ମୁଁ ଜାଣିନି। ଦେଖା ହେଲା ଯିବି। କି ବାସ୍ନା, କି ବାସ୍ନା! ଫାଇନାଲି ମିଳିଗଲା ମୋତେ ପୋଦିନା ପତ୍ର। ଚାଲନ୍ତୁ ଯିବା। କେତେ ବଢ଼ିଆ ଲାଗୁଛି ବାହାରଟା। ତ ଏଠି ମୋର ପୋଦିନା ପତ୍ର ରହିଲା। ଏଠି ମୁଁ ତେନ୍ତୁଳିକୁ ଭିଜେଇ ନେବି ଖଟା ପାଣି ପାଇଁ। ଆଗ ଖଟା ପାଣି ରେଡ଼ି କରିଦେବି, ଦେନ୍ ତାପରେ ଆଉ ଯାହା କରିବା କଥା କରିବି। ଆଉ ଖଟା ବି ଏଠି ରହିଲା। ତେନ୍ତୁଳି ଏବେ ଏଠି ରେଡ଼ି, ପାଣି ଦେଇଦେବି। ତ ଏଠି ଏବେ ଧନିଆ ପୋଦିନା ଦେଇଦେଇଛି, ଅଦା ଏଠି ଦେଇଦେଉଛି, କଞ୍ଚା ଲଙ୍କା, ଅଳ୍ପ ଟିକେ ଲୁଣ ଦେଇଛି ଆଉ ଅଳ୍ପ ଟିକେ ପାଣି ଦେଇକି ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଏତିକି ମୁଁ ଖଟା ପାଣି ବାହାର କରିଦେଇଛି। ଏବେ ଏଇଟା ଯେଉଁ ଗ୍ରାଇଣ୍ଡିଙ୍ଗ କରୁଥିଲି ରେଡ଼ି। ଓହୋ ହୋ ହୋ, କି କଲର୍! ଏବେ ଲୁଣ, ଚାଟ୍ ମସଲା, ଭଜା ଜିରା ଆଉ ଲଙ୍କାର ଗୁଣ୍ଡ। ଓହୋ, ତ ଫାଇନାଲି ମୋର ଗୁପଚୁପ୍ ରେଡ଼ି। ଖାଇବା ଏବେ। ଫ୍ରେଣ୍ଡସ୍, ବାହାର ଜିନିଷ ଘର ଜିନିଷ ବହୁତ ଛାଡ଼ିବ। ଘର ପରିକା ହାଇଜେନିକ୍ ତ ବାହାରେ ମିଳିପାରିବନି। ଫିର୍ ବି ଆମେ କ'ଣ କରୁଛନ୍ତି ନା ବାହାରେ ଖାଉଛନ୍ତି। ତ ସେମିତି କିଛି ନାହିଁ, ମୁଁ ବି ବାହାରେ ଖାଏ, ସେଟା ତ କିଛି କହିହେବନି। ଆଉ ମୋର ଇଚ୍ଛା ହେଲା, ମୁଁ ଏମିତି ଗୋଟେ ବନେଇଲି। ସିରିୟସଲି ଫ୍ରେଣ୍ଡ, ବହୁତ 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 ଟେଷ୍ଟି ହେଇଛି, ବହୁତ ସିରିୟସଲି। ଆଉ ଆପଣମାନେ ବି ଏମିତି ବନେଇକି କରି ଘରେ କରିକି ଖାଆନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଗୁପଚୁପ୍, ଆଉ ଗୋଟେ କଥା ମୁଁ କହି ରଖୁଛି, ମୁଁ ଯେତେବେଳେ ଖଟା ପାଣି ବନାଉଥିଲି ସେତେବେଳେ କିଛି ନା କିଛି ମୋର କ'ଣ ନା ଆବାଜ ହେଉଥିଲା। ତ ଆକ୍ଚୁଆଲି ସେଗୁଡ଼ାକୁ ଆପଣମାନେ ଟିକେ ଇଗ୍ନୋର କରିବେ। ବୋଉ ଆକ୍ଚୁଆଲି ସନ୍ଧ୍ୟା ଦେଉଥିଲେ, ସେ ଶଙ୍ଖ ଫୁଙ୍କୁଥିଲେ, ଟିଭି ଲାଗିଥିଲା, ଦେନ୍ ତାପରେ ଆକ୍ୱାଗାର୍ଡ଼ଟା ଚାଲିଥିଲା। ତ ଏମିତି ହେଇକି ବହୁତ ଗୁଡ଼ାଏ ଆବାଜ ଆସିଥିଲା। ତ ମୁଁ ଭାବିଲି ଆପଣଙ୍କୁ ଏଇ ମାଧ୍ୟମରେ କହିଦେବି। ତ ଠିକ୍ ଅଛି, ଗୁପଚୁପ୍ ଖାଇ ଖାଇ ମୁଁ ଆଜିର ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ। ଯଦି କିଛି ଭୁଲ ଠିକ୍ ଅଛି, ତାହେଲେ ମୋତେ କମେଣ୍ଟରେ ନିହାତି କହିନିଅନ୍ତୁ। ଆଉ ମୋ ଚ୍ୟାନେଲରେ ଆଜିକା ଡେଟ୍ରେ ଯେଉଁ ବି ଫ୍ରେଣ୍ଡସ୍ ମାନେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାରେ ଏତେ କଞ୍ଜୁସି କାହିଁ କରୁଛନ୍ତି ମୁଁ ବି ଜାଣିପାରୁନି। ମାନେ ଛାଡ଼ନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ବି ବଜେଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଠିକ୍ ଅଛି, ରଖୁଛି। ପୁଣି ଦେଖାଇବି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Good night, bye bye, love you all, lots of love.